ଆମ ଟିକସ ପଇସା ଆମ ପିଲାଙ୍କର ସ୍କୁଲ ଭବିଷ୍ୟତ, ତାଙ୍କର ହେଲ୍ଥ ଏଇଥିରେ ଲାଗିବ ନା ତୁମେ ବିଧାନସଭା ଡାକିକିରି ଗାଳି କରିବ ବିରୋଧୀଙ୍କୁ ସେଇଥିରେ ଲାଗିବ? ବିଧାନସଭା ସରକାର ଡକେଇଛନ୍ତି, 3 ଦିନ ପାଇଁ ସ୍ପେଶାଲ ସେସନ୍ ଡକାହେଇଛି। ଦୁର୍ଭାଗ୍ୟର କଥା ଯେ ଯାହା ଗାଳି କରିବାର ଥିଲା ମହିଳା ଆରକ୍ଷଣ ବିଲ୍କୁ ନେଇକି ମିଛରେ ବିରୋଧୀମାନଙ୍କୁ ବ୍ଲକରେ ଯାଇକି ଗାଳି କରିଛନ୍ତି, ଜିଲ୍ଲାରେ ଯାଇକି ତାଙ୍କର ମହିଳା କାର୍ଯ୍ୟକର୍ତ୍ତା ଗାଳି କରିଛନ୍ତି, ରାଜ୍ୟରେ ତରା ତରାକି ଗାଳି କରୁଛନ୍ତି। ତା କ'ଣ କମ୍ ପଡ଼ିଗଲା ଯେ ସାଧାରଣ ଲୋକଙ୍କ ଟିକସ ପଇସାକୁ ଖର୍ଚ୍ଚ କରିକିରି କେବଳ ଗାଳି କରିବା ପାଇଁ, ବିରୋଧୀଙ୍କୁ, କଂଗ୍ରେସକୁ ନିନ୍ଦା କରିବା ପାଇଁ ଏତେ ଟିକସ ପଇସା ଖର୍ଚ୍ଚ କରିକି ସ୍ପେଶାଲ ସେସନ୍ ଡାକିବାର କ'ଣ ଆବଶ୍ୟକତା ଥିଲା? କଥା ତ ଏଇଠି ମୂଳ କଥା ହେଉଛି ଯେ ଏମାନେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ନିଜର ଅପାରଗତାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ଏବଂ ଏମାନେ ଜାଣିଛନ୍ତି ମହିଳା ଆରକ୍ଷଣ ବିଲ୍ ଉପରେ ଇଏ ଯେଉଁ ମିଛ କଥା କହିଛନ୍ତି, ଇଏ ଯେଉଁ ଆଳ ରଖିଛନ୍ତି, ଢାଲ କରିଛନ୍ତି ଡିଲିମିଟେସନକୁ, ସେ କଥା ଓଡ଼ିଶାବାସୀ ଜାଣିସାରିଲେଣି, ଏମାନଙ୍କୁ ଚିହ୍ନି ସାରିଲେଣି। ମୁଁ ଆଜ୍ଞା କହୁନାହିଁ, ଆପଣ ଯଦି ସୋସିଆଲ ମିଡ଼ିଆକୁ ଦେଖିବେ ଭଲ ରକମ, ତା ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ଭାରତୀୟ ଜନତା ପାର୍ଟିର ଇଏ ଯେଉଁ ଢୋଙ୍ଗି, ଇଏ ଯେଉଁ ଡ୍ରାମା, ଇଏ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। ମୁଁ ଏଠି କହିବାକୁ ଚାହୁଁଛି ଯେ ଯେତେବେଳେ ଇଲେକ୍ସନ୍ ଆସେ, ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ତାଙ୍କର କାର୍ଯ୍ୟକର୍ତ୍ତାମାନେ ମହିଳାମାନଙ୍କ ଦୁଆରକୁ ଯାଆନ୍ତି ଋଷି ବେଶ ହେଇକିରି। ଯେମିତି ନିର୍ବାଚନ ସରିଯାଏ, ସେମାନେ ତାଙ୍କର ଅସଲ ରୂପ ରାବଣକୁ ଫେରି ଆସନ୍ତି। ଆଉ ଏମାନେ ବର୍ତ୍ତମାନ ସେଇ ଡ୍ରାମା ଚଲେଇଛନ୍ତି। ଇଏ ରାବଣ ଓଡ଼ିଶାର ମହିଳା ସମେତ ଭାରତର ମହିଳା ମଧ୍ୟ ଜାଣିଛନ୍ତି। ଇଏ କେବଳ ଡ୍ରାମା କରାଯାଇଛି। ଦୁର୍ଭାଗ୍ୟର କଥା, ମୁଁ ସ୍ପଷ୍ଟ ଭାବରେ ଏ ଲାଇନ୍ କ୍ଲିଅର କରୁଛି ଯେ ଗରିବ ଗୁରୁବା, ଶ୍ରମିକ, ଖଟିଖିଆ, ମଜଦୁରଙ୍କ ଟିକସ ପଇସାରେ ୟାଙ୍କର କୌଣସି ଅଧିକାର ନାହିଁ। ତମେ ଗାଳି ଦେବ ଆଙ୍କରି ଟିକସ ପଇସା ଖର୍ଚ୍ଚ କରିକି? ଏ କଥା ଜନତା ପଚାରନ୍ତୁ ଯେ ଆମ ଟିକସ ପଇସା ଆମ କାମରେ ଲାଗିବ ନା ବିରୋଧୀଙ୍କୁ ଗାଳି କରିବାରେ ଲାଗିବ? ଆମ ଟିକସ ପଇସା ଆମ ପିଲାଙ୍କର ସ୍କୁଲ ଭବିଷ୍ୟତ, ତାଙ୍କର ହେଲ୍ଥ ଏଇଥିରେ ଲାଗିବ ନା ତୁମେ ବିଧାନସଭା ଡାକିକିରି ଗାଳି କରିବ ବିରୋଧୀଙ୍କୁ ସେଇଥିରେ ଲାଗିବ? କଥା ତ ହକ୍ର ନା। ଯେତିକି ଗାଳି କରିବା କଥା କରିଲ, ତୁମ ପାର୍ଟି ପଇସା ଖର୍ଚ୍ଚ କରିକି ତୁମେ ଯେତିକି ଯାହା କରିବା କଥା ଗାଳି କଲ, ପୁଣି ଲୋକଙ୍କୁ କାହିଁକି ହଇରାଣ କରୁଛ? ପୁଣି ଲୁଟିବ ଟମାଟୋ କେଜି 100 ଟଙ୍କା, ପୁଣି କରିକି ଲୁଟିବ ଲୋକଙ୍କ ପଇସା। ତ ଆ ବିରୁଦ୍ଧରେ ତ ଆମେ ସ୍ୱର ଉତ୍ତୋଳନ କରିବୁ। ଆଉ ଯୋଉ ମିଛ ସବୁ କଥା କହିଛନ୍ତି, ତାର ଆଜି ଖୁଲାସା ହେଲା। ଇଏ ମହିଳାଙ୍କ ନାଁରେ ଭୋଟ ହାତେଇବା, ମହିଳାଙ୍କୁ ଢାଲ କରିକି ଭୋଟ ଲୁଟ୍ କରିବା, ଚୋରି କରିବାରେ ଭାରତୀୟ ଜନତା ପାର୍ଟି ମାହିର। ଯଦି ମହିଳାଙ୍କ ପ୍ରତି ସମ୍ମାନ ଥାଆନ୍ତା, ତାହେଲେ ମୋଦି କ'ଣ ବୁଝିବେ ଯେ ଗୋଟେ ମହିଳାର ମାନେ ସମ୍ମାନର କିମତ କ'ଣ? ମୋଦି ବାବୁ କେମିତି ବୁଝିବେ? ସେ ତ ତାଙ୍କ ନିଜ ପତ୍ନୀଙ୍କୁ ବି ଛାଡ଼ିଦେଲେ ନା। ମଣିପୁରରେ ସେ ଘଟଣା ଘଟିଲା, ପ୍ରଧାନମନ୍ତ୍ରୀ ଚୁପ୍ ରହିଲେ। ହାଥରସର ଘଟଣାରେ ପ୍ରଧାନମନ୍ତ୍ରୀ ଚୁପ୍ ରହିଲେ। ପ୍ରଜ୍ୱଳ ରେଭନ୍ନା କେସ୍ରେ ପ୍ରଧାନମନ୍ତ୍ରୀ ଚୁପ୍ ରହିଲେ। ଉନ୍ନାଓ ଘଟଣାରେ ପ୍ରଧାନମନ୍ତ୍ରୀ ଚୁପ୍ ରହିଲେ। ଆସାରାମ ବାପୁ ତାଙ୍କର ମାର୍ଗଦର୍ଶକ ହେଇଛନ୍ତି, ରାମ ରହିମ ତାଙ୍କର ମାର୍ଗଦର୍ଶକ ହେଇଛନ୍ତି। ଯଦି ଏଇମାନେ ତାଙ୍କର ମାର୍ଗଦର୍ଶକ, ସିଏ କ'ଣ ଆସିକି ମହିଳା ସଂରକ୍ଷଣ କଥା କହିବେ? ସିଏ କ'ଣ ଆସିକି କହିବେ? ମୂଳ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ଆକା ନାଗପୁରରେ ବସିଥିବା ଯେଉଁ ଆପଣଙ୍କର RSS ରହିଛି, ସିଏ କମ୍ପ୍ଲିଟଲି ମହିଳା ବିରୋଧୀ। ତାକୁ ଖୁଶ କରିବା ପାଇଁ, ଆକାକୁ ଖୁଶ କରିବା ପାଇଁ ଇଏ ତମାମ ରଚନା କରାଯାଇଛି। ସେଦିନ କୁରୁସଭାରେ ଦ୍ରୌପଦୀଙ୍କ ଚିରହରଣ ହେଇଥିଲା, ଆଉ ଆଜି ବିଧାନସଭାକୁ ବିଜେପି ସଭାରେ ପରିଣତ କରିକି ମହିଳାମାନଙ୍କ ଅଧିକାର ହରଣ କରିବା ପାଇଁ ଏକ ସାଂଘାତିକ ଷଡ଼ଯନ୍ତ୍ର ରଚନା କରିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର, ତା ସ୍ପଷ୍ଟ ଜଣାପଡ଼ୁଛି।